Hello everyone, welcome back to your favorite channel. So ପିଲାମାନେ, +3 EVS ଯେଉଁଟାକି କମ୍ପଲସରି ସବଜେକ୍ଟ ରହିଛି ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ। ତ ଏଇ ଯେଉଁ ସବଜେକ୍ଟ ରହିଛି EVS, ତ ତାର ଆମେ ଆଜି ଦେଖିବା ସେକେଣ୍ଡ ୟୁନିଟ୍ର ନେକ୍ସଟ କ୍ଲାସ୍, ମାନେ ଯେଉଁଟାକି ଆମେ ସେକେଣ୍ଡ ୟୁନିଟ୍ ଅଲରେଡ଼ି କଣ୍ଟିନ୍ୟୁ କରୁଥିଲେ। ଫାର୍ଷ୍ଟ ୟୁନିଟ୍ ତ କମ୍ପ୍ଲିଟ୍, ତାର ବି କ୍ୱେଶ୍ଚିନ୍ ଆନ୍ସର୍ କିଛିଟା କମ୍ପ୍ଲିଟ୍ କରିଦେଇଛି। ତ ସେକେଣ୍ଡ ୟୁନିଟ୍ ଆମେ କଣ୍ଟିନ୍ୟୁ କରୁଥିଲେ। ତ କରିବା ଟାଇମ୍ରେ ଆମେ କ'ଣ କରିଥିଲେ, ଯେଉଁ ଆପଣଙ୍କର ପପୁଲେସନ୍ ଇକୋଲୋଜି ବାବଦରେ ମୁଁ ପଢ଼େଇ ଦେଇଥିଲି। ତ ଏଇଠି ଯେହେତୁ ଟପିକ୍ ଥିଲା କ'ଣ, ଜଳବାୟୁ ପରିବର୍ତ୍ତନ ଏବଂ ଯେଉଁଟାକି ସଷ୍ଟେନେବଲ୍ ଡେଭଲପମେଣ୍ଟ, ତା ଓଡ଼ିଆଟା ମନେ ପଡ଼ୁନି ଠିକ୍ସେ, ତ ସେଇଟା। ତ ଜଳବାୟୁ ପରିବର୍ତ୍ତନ ଏବାଉଟ୍ରେ ଆମେ ଠିକ୍ସେ ଆଲୋଚନା କରିନଥିଲେ। ହଁ, climate change and sustainable development। ତ କ୍ଲାଇମେଟ୍ ଚେଞ୍ଜ ଉପରେ ଆମେ ଆଲୋଚନା ଭଲ ଭାବରେ କରିନଥିଲେ। ତ ଆଜି ଆମେ ଦେଖିବା କ୍ଲାଇମେଟ୍ ଚେଞ୍ଜ ବା ଜଳବାୟୁ ପରିବର୍ତ୍ତନ। ଦେନ୍ ନେକ୍ସଟ କ୍ଲାସ୍ ଦେଖିବା ସଷ୍ଟେନେବଲ୍ ଡେଭଲପମେଣ୍ଟ। ବଟ୍ ସେଇ ଯେଉଁ ଜନତତ୍ତ୍ୱ ଉପରେ କାହିଁକି ପଢ଼େଇଲି ଆପଣଙ୍କୁ, ଯେଉଁ ପପୁଲେସନ୍ ଇକୋଲୋଜି କାହିଁକି ପଢ଼େଇଲି ନା, ଏଇଟା ଆପଣଙ୍କର ପଡ଼ୁଛି, ସେଥିରୁ କ୍ୱେଶ୍ଚିନ୍ କିଛି ପଡ଼ୁଛି, ସୋ ସେଥିପାଇଁ ପଢ଼େଇଲି। କିନ୍ତୁ ଟପିକ୍ ହେଉଛି ଆପଣଙ୍କର ଜଳବାୟୁ ପରିବର୍ତ୍ତନ ଏବଂ ଯେଉଁ ସଷ୍ଟେନେବଲ୍ ଡେଭଲପମେଣ୍ଟ ରହୁଛି ବା ଧାରଣୀୟ ବିକାଶ। ଠିକ୍ ଅଛି। ତ ଆଜି ଆମେ ଦେଖିବା ଜଳବାୟୁ ପରିବର୍ତ୍ତନ। ଯେଉଁମାନେ ପୂର୍ବ କ୍ଲାସ୍ ଦେଖିନାହାନ୍ତି, କାଇଣ୍ଡଲି EVS ପ୍ଲେଲିଷ୍ଟକୁ ଯାଆନ୍ତୁ। EVS ପ୍ଲେଲିଷ୍ଟରେ ୱାନ୍ ବାଇ ୱାନ୍ ମୁଁ ସବୁତିକ କ୍ଲାସ୍କୁ ରଖିଛି ଆଣ୍ଡ କ୍ୱେଶ୍ଚିନ୍ ଆନ୍ସରକୁ ରଖିଛି, ପୁରା ସିକ୍ୱେନ୍ସ ୱାଇଜ୍ ପାଇବେ। ଟାଇମ୍ ବାହାର କରିକି ଏବେଠୁ କ୍ଲାସ୍ ଆଟେଣ୍ଡ କରନ୍ତୁ, ଯାହାଦ୍ୱାରା ଆପଣ ଡିଷ୍ଟିଂସନଟେ ପାଇପାରିବେ, +3ରେ ଭଲ ମାର୍କ ସ୍କୋର କରିପାରିବେ। ଠିକ୍ ଅଛି। ଅଦରୱାଇଜ୍ +3ରେ ବହୁତ ଲେଟ୍ରେ କ୍ଲାସ୍ ଷ୍ଟାର୍ଟ ହେବ। ସବୁ ଆଡ଼ମିସନ୍ ସରିଲା ବେଳକୁ କ୍ଲାସ୍ ଷ୍ଟାର୍ଟ ହେଉଥିବ, କ୍ଲାସ୍ ହେଲା ବେଳକୁ ଆପଣ ଯାଉଥିବେ, ପ୍ରାୟ କମ୍ପଲସରି କ୍ଲାସ୍ କରନ୍ତିନି, ଅନର୍ସ କ୍ଲାସ୍ ଖାଲି କରନ୍ତି। ତ ଏମିତି ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବେ। ଠିକ୍ ଅଛି। ତ ସେଥିପାଇଁ ଆଗରୁ ସତର୍କ କରିଦେଉଛି, ଯଦି EVS ଭଲରେ ଭଲ ମାର୍କ ରଖିବାକୁ ଚାହୁଁଛନ୍ତି EVSରେ, ଦେନ୍ ରେଗୁଲାର କ୍ଲାସ୍ ଗୁଡ଼ା ଆଟେଣ୍ଡ କରୁଥାନ୍ତୁ। ଠିକ୍ ଅଛି। ଆଣ୍ଡ ନୋଟ୍ ବି କରୁଥାନ୍ତୁ। ଇଂଲିଶ ଯଦି ରଖିଛନ୍ତି, ନୋ ପ୍ରୋବ୍ଲେମ୍। ଓଡ଼ିଆରେ ମୁଁ କନସେପ୍ଟ କ୍ଲିୟର କରିଦେଉଛି, ଇଂଲିଶରେ ନୋଟ୍ ପ୍ରୋଭାଇଡ଼ କରିଦେଉଛି, ଆଉ କ'ଣ ଦରକାର? ଓକେ, ଚାଲନ୍ତୁ ଦେଖିବା ଜଳବାୟୁ ପରିବର୍ତ୍ତନ। ଠିକ୍ ଅଛି। ଫାର୍ଷ୍ଟ ଦେଖିବା ଜଳବାୟୁ କ'ଣ। ଓକେ, ଫାର୍ଷ୍ଟ ଦେଖିବା ଜଳବାୟୁଟା କ'ଣ। ଦେଖନ୍ତୁ, ଜଳବାୟୁ ଆପଣ ନାଇନ୍ଥ କ୍ଲାସ୍ରେ ବି ପଢ଼ିଛନ୍ତି, ନାଇନ୍ଥ କ୍ଲାସ୍ ଜୋଗ୍ରାଫିରେ ବି ପଢ଼ିକି ଆସିଥିବେ ଜଳବାୟୁ କ'ଣ। ସେଇଟାକୁ ହିଁ ଆମେ ଖାଲି ରିଭାଇଜ୍ କରିବା, କିଛି ନାହିଁ। ଜଳବାୟୁ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ଦୀର୍ଘକାଳୀନ ହାରାହାରି ପାଣିପାଗର ସ୍ଥିତିକୁ ବୁଝାଏ। ଏକ୍ଜାମ୍ପଲ୍ ଦେବା। ଏକ୍ଜାମ୍ପଲ୍ କ'ଣ? ଜାମ୍ମୁର ଜଳବାୟୁ ଶୀତଦିନେ ଥଣ୍ଡା ଏବଂ ତୁଷାରବୃତ, କିନ୍ତୁ ରାଜସ୍ଥାନ ଜଳବାୟୁ ବର୍ଷ ସାରା ଉଷ୍ମ ଏବଂ ଆର୍ଦ୍ର ଅଟେ। ଏକ ଆଞ୍ଚଳିକ ଜଳବାୟୁ ହେଉଛି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ଜଳବାୟୁ, ଯେପରିକି ଜାମ୍ମୁ କିମ୍ବା ରାଜସ୍ଥାନର ଜଳବାୟୁ। ଜଳବାୟୁ ଶବ୍ଦ ଦେଖନ୍ତୁ, ଏଇ ଯେଉଁ ଜଳବାୟୁ ଶବ୍ଦ ରହିଛି, ଏଇଟା ସମଗ୍ର ପୃଥିବୀର ଜଳବାୟୁକୁ ବୁଝାଏ। ଜଳବାୟୁ ମାନେ କ'ଣ? ଜଳବାୟୁ ମାନେ ସିମ୍ପଲ ଜିନିଷ ସେ କହିଲା, ଜଳବାୟୁ ମାନେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ଦୀର୍ଘକାଳୀନ ହାରାହାରି ପାଣିପାଗର ସ୍ଥିତିକୁ ବୁଝାଏ। ମାନେ ଦୀର୍ଘ ସମୟ ପର୍ଯ୍ୟନ୍ତ କ'ଣ ରହୁଛି ଗୋଟେ ଜାଗାରେ ହାରାହାରି ପାଣିପାଗର ସ୍ଥିତି। ଯେମିତି ସେ ଜାମ୍ମୁ କାଶ୍ମୀରର ଏକ୍ଜାମ୍ପଲ ନେଇ କହିଲା କି ସବୁବେଳେ ସେଠି କ'ଣ ଥଣ୍ଡା। ତ ଦୀର୍ଘକାଳୀନ ସମୟଟା ସେଠି କ'ଣ ହେଉଛି, ମାନେ ଲଙ୍ଗ ଟର୍ମ ପାଇଁ ସେଠି କ'ଣ ହେଉଛି? ଥଣ୍ଡା ହିଁ ଲାଗୁଛି। ତ ସେଠି ଆମେ କ'ଣ କହିପାରିବା? ତାକୁ ଆମେ କ'ଣ କହିପାରିବା କୁହନ୍ତୁ? ତାକୁ ଆମେ ଶୀତ ଦିନ କହିପାରିବା ବା ଶୀତ ଜଳବାୟୁ ବା ଥଣ୍ଡା ଜଳବାୟୁ ବୋଲି କହିପାରିବା। କିନ୍ତୁ ରାଜସ୍ଥାନ କଥା ଚାଲନ୍ତୁ, ରାଜସ୍ଥାନରେ କ'ଣ ସବୁବେଳେ ଗରମ, ସବୁବେଳେ ଖରା। ତ ଆମେ ଦୀର୍ଘ ସମୟ ପାଇଁ କ'ଣ ରହୁଛି ସେଠି? ଖରା ରହୁଛି ନା। ତ ଆମେ ତାକୁ କ'ଣ କହିପାରିବା? ସେଠି ହେଉଛି ଉଷ୍ମ ଜଳବାୟୁ। ଠିକ୍ ଅଛି। ତ ଏଇ ଯେଉଁ ଜଳବାୟୁ ଶବ୍ଦ ସମଗ୍ର ପୃଥିବୀର ଜଳବାୟୁକୁ ବୁଝାଏ। ଖାଲି ଜଳବାୟୁ କହିଲେ ଗୋଟେ ଜାଗାର ଜଳବାୟୁକୁ ବୁଝାଏନି, ସମଗ୍ର ପୃଥିବୀର ଜଳବାୟୁକୁ ବୁଝାଏ। ଯେତେବେଳେ ପରିବେଶବିତ୍ ମାନେ ପୃଥିବୀର ଜଳବାୟୁ ପରିବର୍ତ୍ତନ ବିଷୟରେ କଥାବାର୍ତ୍ତା କରନ୍ତି, ସେମାନେ ଜଳବାୟୁର ଏକ ସ୍ଥିର ଢାଞ୍ଚାକୁ ସୂଚିତ କରିଥାନ୍ତି। ସମଗ୍ର ପୃଥିବୀର ତାପମାତ୍ରା ବୃଦ୍ଧି ହେତୁ ପୃଥିବୀର ଅନ୍ୟାନ୍ୟ ଯେଉଁ ପରିବର୍ତ୍ତନ ଆସେ, ତା ମଧ୍ୟରେ ରହିଛି ସାମୁଦ୍ରିକ ଝଡ଼, ଗ୍ଲେସିୟର ତରଳିବା ଏବଂ ଜୈବ ବିବିଧତା ନଷ୍ଟ ହେବା ଆଦି ବିଷୟ। ଠିକ୍ ଅଛି। ତ ଯେତିକି ପିଲାମାନେ ମୁଁ ଅଣ୍ଡରଲାଇନ୍ କରି ପଢ଼ାଉଛି, ସେଗୁଡ଼ା ସବୁ ନୋଟ୍ କରିବେ। ଠିକ୍ ଅଛି। ଯେଉଁ ବି ଜିନିଷ ଗୁଡ଼ା ମୁଁ ଅଣ୍ଡରଲାଇନ୍ କରି ପଢ଼ାଉଛି, ସେଇ ଜିନିଷ ଗୁଡ଼ା ନୋଟ୍ କରିବେ। କାରଣ ବାୟୁମଣ୍ଡଳ, ଜଳ ଓ ସ୍ଥଳଭାଗ ସମସ୍ତେ ପରସ୍ପର ସହିତ ଏବଂ ଜଳବାୟୁ ସହିତ ସଂଯୁକ୍ତ ଅଟନ୍ତି। ଏହାର ଅର୍ଥ ହେଉଛି ଗୋଟେ ସ୍ଥାନରେ ପରିବର୍ତ୍ତନ ସବୁ ସ୍ଥାନରେ ପରିବର୍ତ୍ତନ ଆଣିପାରେ। ଯଦି ଗୋଟେ ସ୍ଥାନରେ ପରିବର୍ତ୍ତନ ହେଉଛି, ଦେନ୍ ସବୁ ସ୍ଥାନରେ ପରିବର୍ତ୍ତନ ହେବ। ଉଦାହରଣ ସ୍ୱରୂପ ଏକ୍ଜାମ୍ପଲ ନେଇକି ଆମେ ଜାଣିବା, ଯେତେବେଳେ ବାୟୁମଣ୍ଡଳୀୟ ତାପମାତ୍ରା ବଢ଼େ, ସାଗର ବାୟୁମଣ୍ଡଳରୁ ଅଧିକ ଉତ୍ତାପ ଗ୍ରହଣ କରେ ଏବଂ ଉତ୍ତପ୍ତ ହୁଏ। ଉଷ୍ମ ଜଳ ଅଧିକ ଶକ୍ତିଶାଳୀ ଝଡ଼ ସୃଷ୍ଟି କରିପାରେ। ଉଷ୍ମ ଜଳ ହେଲେ କ'ଣ ଝଡ଼ ଆସିବ ନା? ଓକେ, ଏବେ ଆମେ ଦେଖିବା ପାଣିପାଗ। ଆମେ ଜଳବାୟୁ ପାଣିପାଗ ଦୁଇଟା ପଢୁଛେ ନା, କ୍ଲାଇମେଟ୍। ତ ଜଳବାୟୁ ତ ଆମେ ପଢିଲେ, ଏବେ ଦେଖିବା ପାଣିପାଗ କ'ଣ, ୱେଦର କ'ଣ। ଜଳବାୟୁ ମାନେ ଗୋଟେ ଜାଗାର ଲଙ୍ଗ ଟର୍ମ ଟାଇମକୁ ନେଇକି, ଲଙ୍ଗ ଟାଇମକୁ ନେଇକି ତାର ଯେଉଁ ହାରାହାରି ସ୍ଥିତିଟାକୁ ଆମେ କହୁଥିଲେ ଜଳବାୟୁ। ବଟ୍ ପାଣିପାଗ ଟାଇମରେ କ'ଣ ହୁଏ ନା, ପାଣିପାଗ ଏକ ନିର୍ଦ୍ଦିଷ୍ଟ ସମୟରେ ଏକ ନିର୍ଦ୍ଦିଷ୍ଟ ସ୍ଥାନର ବାୟୁମଣ୍ଡଳ ସ୍ଥିତିକୁ ବୁଝାଏ। ମାନେ ଗୋଟେ ପର୍ଟିକୁଲାର ଟାଇମରେ ସେଠି କ'ଣ ଅଛି। ମନେକର ଏକ୍ଜାମ୍ପଲ ଆମେ ନେଇପାରିବା କି ବର୍ତ୍ତମାନ ସମୟରେ ସେ ଯେମିତି କହିଲା, ମନେକର ମୁଁ ଏଇନା କହୁଛି, ମନେକର ମୁଁ ଏଇନା ଆପଣ କ୍ଲାସ୍ କରୁଛି, ତ ଏଇ ଟାଇମ୍ରେ ମନେକର ଆପଣ ଏଇନା ଆକାଶକୁ ଦେଖନ୍ତୁ କି ସେଠି ମେଘ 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 ଦେଖାଯାଉଥିବ। ତାହେଲେ କ'ଣ ହେଲା? ଏକ ନିର୍ଦ୍ଦିଷ୍ଟ ସମୟ ଅଛି, ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଆପଣ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ଅଛନ୍ତି ଏବଂ ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ଆପଣ ଦେଖୁଛନ୍ତି ଯେ ବାୟୁମଣ୍ଡଳ ସ୍ଥିତି କ'ଣ ଅଛି। ମଧ୍ୟ ଆପଣ ପଚାରିବେ, ପିଲାମାନେ, ଆପଣଙ୍କ ବାୟୁମଣ୍ଡଳ ସ୍ଥିତି କ'ଣ ଅଛି? ଆପଣ କହିବେ, ନାଇଁ, ଏଇନା ଆମର ମେଘୁଆ ପାଗ ଅଛି। କି କହ ନା ଏଇନା ଆମର ଖରା ପାଗ ଅଛି। କି କହିବ ଏଇନା ଆମର ପବନ ହେଉଛି ଅଧିକ ଜୋରେ। କିଏ କହିବ ଆମର ଶୀତ ପାଗ ଅଛି। ମାନେ ବୁଝୁଛନ୍ତି? ଯେଉଁ ଟାଇମ୍ କଥା ମୁଁ ପଚାରୁଛି, ପର୍ଟିକୁଲାର ଟାଇମ୍ରେ ସେ ଜାଗାର ଅବସ୍ଥା କ'ଣ ରହୁଛି, ସେଇଟାକୁ କୁହାଯାଉଛି ପାଣିପାଗ। ବୁଝିହେଲା? ଉଦାହରଣ ସେ ଗୋଟେ ନେଇଛି, ଆମର କିଛି ଜାଣିବା ଦରକାର ନାହିଁ। ମୁଁ ଯେଉଁ ଉଦାହରଣ ଦେଲି, ବହୁତ ସିମ୍ପଲ୍ ଉଦାହରଣ ଦେଲି। ଠିକ୍ ଅଛି? ଆଉ ବେଶୀ କିଛି ଲେଖିବେନି, ଏଇ ଜିନିଷଟା ଖାଲି ଲେଖିଲେ ପଏଣ୍ଟଟା କ୍ଲିୟର ହେଇଗଲା। ବୁଝିହେଲା? ଏଇଠି ଦେଖନ୍ତୁ, ମେଟୋସାଟ୍ ଉପଗ୍ରହ ପୃଥିବୀର ବାୟୁମଣ୍ଡଳର ସ୍ଥିତି ମାନେ ସ୍ଥିର ଚିତ୍ର ପଠାଇଥାଏ। ମନେ ରଖିବେ, କେଉଁ ଉପଗ୍ରହଟା ପୃଥିବୀର ବାୟୁମଣ୍ଡଳର ସ୍ଥିର ଚିତ୍ର ପଠାଇଥାଏ? ମେଟୋସାଟ୍ ଉପଗ୍ରହଟା ପୃଥିବୀର ବାୟୁମଣ୍ଡଳର ସ୍ଥିର ଚିତ୍ର ପଠାଇଥାଏ। ପାଣିପାଗ ପୂର୍ବାନୁମାନକାରୀମାନେ ଏହି ସ୍ଥିର ଚିତ୍ର ବ୍ୟବହାର କରି ପାଣିପାଗ ପୂର୍ବାନୁମାନ ପ୍ରସ୍ତୁତ କରନ୍ତି। ତ ଯେଉଁ ପାଣିପାଗ ବିଭାଗର ଯେଉଁ ପାଣିପାଗ ପୂର୍ବାନୁମାନ କରୁଛନ୍ତି, କେମିତି କରୁଛନ୍ତି? ଏଇ ମେଟୋସାଟ୍ ଯେଉଁ ଉପଗ୍ରହ ଅଛି, ସିଏ ଯେଉଁ ଚିତ୍ରଟା ପଠାଉଛି, ତାକୁ ନେଇକି ଏମାନେ ତିଆରି କରୁଛନ୍ତି ପାଣିପାଗର ସ୍ଥିତିଟା କ'ଣ ରହୁଛି। ଏକ ନିର୍ଦ୍ଦିଷ୍ଟ ସ୍ଥାନ ସମୟର ତତ୍କାଳୀନ ବାୟୁମଣ୍ଡଳୀୟ ଅବସ୍ଥା, ଯେପରିକି ବର୍ଷା, ତାପମାତ୍ରା ଏବଂ ପବନର ବେଗ ଆଦିକୁ ପାଣିପାଗ ବର୍ଣ୍ଣନା କରେ, ଯାହାକି ପ୍ରତ୍ୟେକ ଦିନ ବଦଳିଥାଏ। ଠିକ୍ ଅଛି? ପାଣିପାଗ ଆମର ସବୁବେଳେ ବଦଳିବ, ଜଳବାୟୁ ସବୁବେଳେ ବଦଳିବନି। ଜଳବାୟୁ ଅନେକ ଦଶନ୍ଧି ଧରି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ କ'ଣ ପାଣିପାଗ ଢାଞ୍ଚାକୁ ସୂଚିତ କରେ। ମାନେ ଜଳବାୟୁ ତ ଆମେ କହିଲେ ନା ଲଙ୍ଗ ଟର୍ମ ପାଇଁ ସେ ରହିବ, ବଟ୍ ପାଣିପାଗଟା ବଦଳି ପାରିବ। ଯେମିତି ଏଇନା ବର୍ଷା ପାଗ ଅଛି, ହୁଏତ ଆଉ କିଛି ସମୟ ପରେ ଖରା ପାଗ ହେଇଯାଉଛି। ବୁଝିପାରୁଛନ୍ତି ନା ନାହିଁ? ଓକେ। ପାଣିପାଗ ଓ ଜଳବାୟୁ ମଧ୍ୟରେ ଥିବା ପାର୍ଥକ୍ୟକୁ ଭଲ ଭାବରେ ବୁଝିବା ପାଇଁ ବିଭିନ୍ନ ସମୟରେ ମାପରେ ପରିମାଣ ଏବଂ ଜଳବାୟୁ କିପରି ପରିବର୍ତ୍ତିତ ହୁଏ, ତାହା ବିଚାର କରିବା। ଠିକ୍ ଅଛି? ଛାଡ଼ନ୍ତୁ, ଏରା କିଛି ନୋଟ୍ ଡାଉନ୍ କରିବା ଦରକାର ନାହିଁ। ଏଠି ଆସିଯାଆନ୍ତୁ, ଦେଖିବା ଜଳବାୟୁ ପରିବର୍ତ୍ତନର ସଂଜ୍ଞା। କ୍ଲାଇମେଟ୍ ଚେଞ୍ଜ ଆମେ ପଢ଼ା ହେବ, କ୍ଲାଇମେଟ୍ ଚେଞ୍ଜ। ତ ଦେଖିବା ଜଳବାୟୁ ପରିବର୍ତ୍ତନ କ'ଣ, ଜଳବାୟୁଟା ପରିବର୍ତ୍ତନ ହେଉଛି, ସେଟା କ'ଣ ଆକ୍ଚୁଆଲି ପରିବର୍ତ୍ତନ ମାନେ କ'ଣ ହେଉଛି ତା ଦେଖନ୍ତୁ। ସଂଜ୍ଞାଟା ହେଉଛି ପ୍ରାକୃତିକ ପରିବର୍ତ୍ତନଶୀଳତା ହେତୁ କିମ୍ବା ମାନବ କାର୍ଯ୍ୟକଳାପର ପରିମାଣ ସ୍ୱରୂପ ହେଉ, ଦୀର୍ଘ ସମୟ ମଧ୍ୟରେ ଜଳବାୟୁରେ ଯେଉଁ ପରିବର୍ତ୍ତନ ଆସେ, ତାହା ହେଉଛି ଜଳବାୟୁ ପରିବର୍ତ୍ତନ। ବୁଝିପାରିଲେ କ'ଣ କହିଲା? ପ୍ରାକୃତିକ ପରିବର୍ତ୍ତନଶୀଳତା ହେତୁ କିମ୍ବା ମାନବ କାର୍ଯ୍ୟକଳାପ ହେତୁ, ମାନେ ପ୍ରକୃତିର କିଛି ଭୁଲ ଭାଲ କାମ ହେଉତୁ ହଉ କିମ୍ବା ମଣିଷ ଦ୍ୱାରା କିଛି ଭୁଲ କାମ ହଉ, ଏଇ ଦୁଇଟା ଦ୍ୱାରା ଯଦି କ'ଣ ହବ, ଦୀର୍ଘ ସମୟ ପାଇଁ ଜଳବାୟୁର ଗୋଟେ ପରିବର୍ତ୍ତନ ଆସିଗଲା, ତାକୁ ଆମେ କହିବା ଜଳବାୟୁ ପରିବର୍ତ୍ତନ। ବୁଝିପାରିଲେ? ଜଳବାୟୁ ପରିବର୍ତ୍ତନ ଉପରେ ମିଳିତ ଜାତିସଂଘର ଫ୍ରେଶ୍ ଫ୍ରେମ୍ ୱାର୍କ କନଭେନସନ୍ ଧାରା 1ରେ ଯାହା ଏହାକୁ ବ୍ୟାଖ୍ୟା କରିଛି। ଜଳବାୟୁ ପରିବର୍ତ୍ତନ ଜଳବାୟୁରେ ଆସୁଥିବା ପରିବର୍ତ୍ତନକୁ ବୁଝାଇଥାଏ। ଜଳବାୟୁ ପରିବର୍ତ୍ତନ ମାନେ କ'ଣ? ଯେଉଁ କ୍ଲାଇମେଟ୍ ଆମର ଅଛି, ଯେଉଁ ଜଳବାୟୁ ଆମର ଅଛି, ତାର ପରିବର୍ତ୍ତନକୁ ବୁଝାଇଥାଏ। ଠିକ୍ ଅଛି? ଏହି ପରିବର୍ତ୍ତନ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ମାନବର କାର୍ଯ୍ୟକଳାପ ସହ ସମ୍ପୃକ୍ତ। ସେ ପ୍ରତ୍ୟକ୍ଷ ହଉ ବା ପରୋକ୍ଷ ହଉ, ଡାଇରେକ୍ଟଲି ହଉ ବା ଇନଡାଇରେକ୍ଟଲି ହଉ, ସେ ମାନବର କାର୍ଯ୍ୟକଳାପ ଉପରେ ହିଁ ସେ ନିର୍ଭର କରୁଛି। ତ ଏହାଦ୍ୱାରା ବାୟୁମଣ୍ଡଳର ସଂରଚନାରେ ପରିବର୍ତ୍ତନ ଆସିବା ସହିତ ଏକ ତୁଳନାତ୍ମକ ସମୟାବଧି ମଧ୍ୟରେ ପ୍ରାକୃତିକ ଜଳବାୟୁରେ କ'ଣ ହୁଏ, ଆସୁଥିବା ପରିବର୍ତ୍ତନଶୀଳତାକୁ ଦର୍ଶାଇଥାଏ। ଠିକ୍ ଅଛି? ବୁଝିପାରିଲେ ତ? ଜଳବାୟୁ ପରିବର୍ତ୍ତନ ମାନେ କ'ଣ? ଜଳବାୟୁରେ ଯେଉଁ ପରିବର୍ତ୍ତନଟା ଘଟୁଛି କିଛି ସମୟ ପାଇଁ, ସେଇଟା କୁହାଯାଉଛି ଜଳବାୟୁ ପରିବର୍ତ୍ତନଶୀଳତା। କ'ଣ କ୍ଲାଇମେଟ୍ ଭ୍ୟାରିଏବିଲିଟି କ'ଣ ନା, ବୈଜ୍ଞାନିକମାନେ ଦୀର୍ଘକାଳ ମଧ୍ୟରେ ଜଳବାୟୁରେ ଆସିଥିବା ପରିବର୍ତ୍ତନକୁ ଜଳବାୟୁ ପରିବର୍ତ୍ତନଶୀଳତା ଭାବରେ ବ୍ୟାଖ୍ୟା କରିଛନ୍ତି। ତ ଏହା କେବଳ କିଛି ଦିନର ପାଣିପାଗ ପରିବର୍ତ୍ତନ ନୁହେଁ, କେତେକ ଗ୍ରୀଷ୍ମ ଋତୁରେ ଅନ୍ୟ ଗ୍ରୀଷ୍ମ ଋତୁରେ ତୁଳନାରେ ଅଧିକ ଗରମ ହୋଇଥାଏ। ମାନେ ଜଳବାୟୁ ପରିବର୍ତ୍ତନ ବୁଝନ୍ତୁ, ମନେକର ଆପଣଙ୍କର ଗତ ଥର 2023 କଥା କୁହନ୍ତୁ। ଗତ ଥର 2023ରେ ଜୁଲାଇ ମାସରେ ଟେମ୍ପରେଚର ରହୁଥିଲା ମ୍ୟାକ୍ସିମମ୍ 40 ଡିଗ୍ରୀ, ଆପଣଙ୍କ ଡିଷ୍ଟ୍ରିକ୍ଟରେ ମନେକର 40 ଡିଗ୍ରୀ। ବଟ୍ ଏଥର 2024ରେ ଜୁଲାଇ ମାସରେ ଟେମ୍ପରେଚର କେତେ ରହିଲା ନା 45 ଡିଗ୍ରୀ ମନେକର ରହିଲା। ହେଲା? ତାହେଲେ ଏଠି କ'ଣ ହେଲା? ଜଳବାୟୁର ପରିବର୍ତ୍ତନ ହେଇଛି ନା ନାହିଁ? ତ ଏଇଟାକୁ ହିଁ କୁହାଯାଉଛି ପରିବର୍ତ୍ତନ। ବୁଝିପାରିଲେ? ଆଉ କିଛି ନାହିଁ। ତାପରେ ଚାଲନ୍ତୁ, ଏଇଟା କିଛି ଇମ୍ପୋର୍ଟାଣ୍ଟ ନାହିଁ। ଜଳବାୟୁ ପରିବର୍ତ୍ତନ କାରଣ କ'ଣ ରହିଛି, ତାର ନିରାକରଣ କ'ଣ ରହିଛି, ତାକୁ ଆମେ ଦେଖିବା ନେକ୍ସଟ କ୍ଲାସ୍। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ପଡ଼ିବ। ଜଳବାୟୁ ପରିବର୍ତ୍ତନ କ'ଣ, ଏହାର କାରଣ ଓ ନିରାକରଣ। ଦେଖନ୍ତୁ, ଏଇଟା ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା। ଟୋଟାଲ ଉପରେ ଏହାର ଲଙ୍ଗ କ୍ୱେଶ୍ଚିନ୍ଟା ରହିବ, ମୁଁ ଇଜି ୱେରେ ଆପଣଙ୍କୁ ବୁଝେଇବି। ହେଲା? ତ ଆଶା କରୁଛି ଆଜି ଯାହା ବି ପଢ଼େଇଲି ଆପଣଙ୍କୁ ବୁଝିପାରିଥିବେ। ଜଳବାୟୁ କ'ଣ ପଢ଼େଇଲି, ତା ସହିତ ଏହାର ପରିବର୍ତ୍ତନ କେମିତି ହେଉଛି, ଜଳବାୟୁ ପରିବର୍ତ୍ତନ ସଂଜ୍ଞା କ'ଣ କହିଲି, ତା ସହିତ ଆପଣଙ୍କୁ ପାଣିପାଗ କ'ଣ କହିଲି। ଏସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ପାଣିପାଗ, ଜଳବାୟୁ ଏଟା ପକେଇବ। ପାଣିପାଗ କ'ଣ, ଜଳବାୟୁ କ'ଣ, ଏଟା ସବୁ ପକଉଛି। ଠିକ୍ ଅଛି? ତେଣୁ ଯେଉଁ ଯେଉଁ ଜିନିଷରେ କମ୍ପିଟେଟ୍ ମାନେ କମ୍ପ୍ଲିଟଲି ଯେଉଁ ଏକ୍ଜାମରେ ପକଉଛି, ମୁଁ ସେ ଜିନିଷ ଉପରେ ଆପଣଙ୍କୁ ପଢ଼ଉଛି। ଠିକ୍ ଅଛି? ତ ତେଣୁ କ୍ଲାସ୍ ଗୁଡ଼ା ଆଟେଣ୍ଡ କରୁଥାନ୍ତୁ। ଯେଉଁମାନେ ଆଟେଣ୍ଡ କରୁଛନ୍ତି, ସେମାନେ ତ ବଢ଼ିଆ ରେଜଲ୍ଟ କରିବେ, ବଟ୍ ଯେଉଁମାନେ ଆଟେଣ୍ଡ କରୁନାହାନ୍ତି, ଲାଷ୍ଟ ମୋମେଣ୍ଟରେ ସେମାନେ ଫସିବେ। ଆପଣ କେବଳ ଆଟେଣ୍ଡ କରିଚାଲନ୍ତୁ କ୍ଲାସ୍ ଗୁଡ଼ାକ। ଓକେ, ତ ଲାଷ୍ଟ ପର୍ଯ୍ୟନ୍ତ କ୍ଲାସ୍କୁ ଆଟେଣ୍ଡ କରିଥିବାରୁ thank you so much. Okay ପିଲାମାନେ, ଆଜିର କ୍ଲାସ୍କୁ ଏଠି ରଖିବା। ଧନ୍ୟବାଦ।